ରାୟଗଡ଼ାରେ ଏବେ ଡେଙ୍ଗୁ ଆତଙ୍କ। ସାରା ବିଶ୍ୱ କରୋନା ମହାମାରୀରେ କଲବଲ ହେଉଥିବା ବେଳେ ରାୟଗଡ଼ାରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଜିଲ୍ଲାର ସବ୍ଡିଭିଜନ ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଗୁଣୁପୁର 1 ନମ୍ବର ୱାର୍ଡ ନୀଳକଣ୍ଠନଗର ପଛଭାଗରେ ଆଜି ଯାଏଁ ଡ୍ରେନ୍ ତିଆରି ହୋଇନଥିବାରୁ ଅଳିଆ ଆବର୍ଜନାରେ ତାହା ଏବେ ପୋତି ହୋଇ ରହିଛି। ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ସହ ଆବର୍ଜନା ଲୋକଙ୍କ ଘର ଭିତରକୁ ପଶିଯାଉଥିବା ଦେଖିବାକୁ ମିଳିଛି। ଲୋକ ଲଗେଇ ଘର ପ୍ରତି 150-200 ଟଙ୍କା ଦେଇ ଅଳିଆ ଆବର୍ଜନା ପାଣି ସଫା କରୁଛନ୍ତି। ସେହିଭଳି 16 ନମ୍ବର ୱାର୍ଡ କରାବାଙ୍କ ରାମକୃଷ୍ଣ ନଗର କଲୋନୀ ସାହି ପ୍ରଭୃତି ଅଞ୍ଚଳରେ ଡ୍ରେନେଜ୍ ପରିଷ୍କାର ପରିଚ୍ଛନ୍ନ କରାଯାଉନାହିଁ, ଯାହାଫଳରେ ମଶାବଂଶ ବୃଦ୍ଧି ପାଇବା ସହ ପରିବେଶ ଦୁର୍ଗନ୍ଧମୟ ହୋଇପଡ଼ିଛି। ତୁରନ୍ତ ପୌର ପରିଷଦ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନିଶ୍ଚିତ ରୂପରେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜିକୁ 6 ବର୍ଷ ହେଲା ପ୍ରତି 3 ମାସକୁ 4 ମାସକୁ ଗାଁ ବାସିନ୍ଦା ଆମର କରାବାଙ୍କର ଏଇଠି ସଫାଇ କରୁଛନ୍ତି। କିନ୍ତୁ ଆମେ ଏହା ପୂର୍ବରୁ କିଛି ଜଣାଇ ନଥିଲୁ ଯେ ଆମର ଏମିତି ଅସୁବିଧା ହେଉଛି, ଆମେ ସଫା କରୁଛୁ କିଛି। କିନ୍ତୁ ଏବେ ଯେଉଁ ପ୍ରକାର ପରିସ୍ଥିତି ହେଲାଣି ଦେଶର, ସାରା କରୋନା ରୋଗ ବ୍ୟାପିଲା ବିଶ୍ୱକୁ, କିଏ ଆମର କରାବାଙ୍କ ଇଏ 16 ନମ୍ବର ୱାର୍ଡ଼କୁ କିଏ ଏବେ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ନାହିଁ କାହାର। ଯାହାକି ଗାଁ ଲୋକ ଗ୍ରାମବାସୀ ମିଶିକି ଆମେ ଏଟାକୁ ସଫା କରୁଛୁ। ଆ ପୂର୍ବରୁ କୌଣସି ସ୍ୱେଚ୍ଛାସେବୀ କିମ୍ବା ଆମର ମ୍ୟୁନିସିପାଲିଟିର କେଉଁ କର୍ମଚାରୀ କିଏ ବି ଆଙ୍କର ଦୃଷ୍ଟିଗୋଚର
ଏହା ପୂର୍ବରୁ ଏନ୍ଏସି କାହାକୁ ଜଣେଇଛନ୍ତି କି ଆପଣ?
ନା, ଆମେ ଜଣେଇଲେ ମଧ୍ୟ ପ୍ରତ୍ୟେକ ସାହିକୁ ଯାଉଛନ୍ତି। 16 ନମ୍ବର ୱାର୍ଡ଼ର ତ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ସାହି ଅଛି ନା, ସେ ସାହିକୁ ଯିବା ପୂର୍ବରୁ ଆମ ସାହିକୁ ମଧ୍ୟ ଆସିବା କଥା, କିନ୍ତୁ ଏ ସାହିକୁ କିଏ ଆସିବାର ନାହିଁ। ଆମେ ଯାହା ସ୍ୱେଚ୍ଛାସେବୀ ମିଶିକି ଆମେ ମାନେ ସବୁ ଗ୍ରାମ ବାସିନ୍ଦା ଏସବୁ ନିର୍ମୂଳ କଲୁ, ଗାଁକୁ ପରିମଳ କଲୁ। ଆ ପୂର୍ବରୁ କୌଣସି ଅଧିକାରୀ କିମ୍ବା କିଏ ମଧ୍ୟ ଦୃଷ୍ଟିଗୋଚର କରିନାହାନ୍ତି। ତେଣୁ ଏ ଯେଉଁ ପ୍ରକାର ରୋଗ ଗ୍ରାସିଲାଣି ଆମର କରୋନା, ସେ କରୋନା ପାଇଁ ଯଦି ଆମ ଗ୍ରାମବାସୀ ଏଇଟା ସବୁ ସଫା କରନ୍ତି, କୌଣସି ପ୍ରକାର ସରଞ୍ଜାମ ମଧ୍ୟ ନାହିଁ ଯେ ସେମାନଙ୍କୁ ରୋଗ ହେବ ନ ହେବ ବୋଲି। ଏଇଟା ଭାବି ସମ୍ଭାବି ମଧ୍ୟ ଯଦି କରନ୍ତି ତାହେଲେ କରୋନା ରୋଗ ମଧ୍ୟ ବ୍ୟାପିପାରେ। ସେଇଟା ପାଇଁ ବିନମ୍ର ନିବେଦନ କରୁଛି ମୁଁ ଆପଣମାନଙ୍କ ଜରିଆରେ ଯେ ଏନ୍ଏସି କର୍ତ୍ତୃପକ୍ଷ ବା ଆମର ପୌର ପରିଷଦ କର୍ତ୍ତୃପକ୍ଷମାନଙ୍କୁ, ଅଧିକାରୀ ମହାଶୟମାନଙ୍କୁ ଥରେ ଆସନ୍ତୁ, ଆମ ଗାଁକୁ ଟିକେ ଦେଖନ୍ତୁ ଯେ କ'ଣ ପ୍ରକାର ବ୍ୟବସ୍ଥା ହେଇଛି ଆମର ପରିମଳ ବ୍ୟବସ୍ଥା। ଯେଉଁଠି ଦେଖିଲେ ଅଳିଆ ଆବର୍ଜନା। ଆମେ ଗାଁ ଲୋକ କରୁଛୁ 6 ମାସ ହେଲା, କିନ୍ତୁ ଏବେ ଯେଉଁ କଲୁ ଏବେ କହିବାକୁ ବାଧ୍ୟ ହେବାକୁ ପଡ଼ିଲା। ତେଣୁ ଆମେ ମିଡ଼ିଆ ଭାଇ ମାଧ୍ୟମରେ ସମସ୍ତ ଏନ୍ଏସି କର୍ତ୍ତୃପକ୍ଷ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନିବେଦନ କରୁଛୁ ଯେ ଥରୁଟିଏ ଆସିକି ଆମ ଗାଁକୁ ପରିଦର୍ଶନ କରିକି ଯାଆନ୍ତୁ।
ଆଜି କେତେ ବର୍ଷ ହେଲା ଏତିକି ଅସୁବିଧା ହେଉଛି?
ଆଜିକୁ ଦୀର୍ଘ 6 ବର୍ଷ ହେଲାଣି, ପ୍ରତ୍ୟେକ 4 ମାସକୁ ଥରେ ଆମେ ଏସବୁ ନିର୍ମୂଳ କରୁଛୁ।
କେତୋଟି ସାହି ଅଛି ସାର୍ ଏଠି?
ଏଠି ମାତ୍ର 2ଟା ସାହି ଅଛି। 2ଟା ସାହିରେ ଅତି କମରେ 100ରୁ 30, 100, 130 ଘର ଅଛନ୍ତି।
ଗୁଣୁପୁର ବଳରାମ ନଗର ୱାର୍ଡ଼ ନମ୍ବର 1 ନୀଳକଣ୍ଠ ନଗର ବାସିନ୍ଦା ଜଣାଉଛି ଯେ ବାଡ଼ପଟ ଅଳିଗଦା ଭର୍ତ୍ତି ହେଇଛି, ସଫା କରୁ ମ୍ୟୁନିସିପାଲିଟି ଜଣାଇଲେ ମଧ୍ୟ ସଫା କରୁନାହାନ୍ତି। ବର୍ଷା ହେଲେ ପାଣି ଜମା ହେଇଯାଉଛି ନାଳରେ, ଘର ଭିତରେ ପାଣି ଯାକ ପଶିଯାଉଛି, ମଶା ମାଛି ଭର୍ତ୍ତି ହେଉଛନ୍ତି। ଲୋକ ଲଗେଇକି 150 200 ଟଙ୍କା ଦେଇକି ନାଳ ସଫା କରୁଛୁ। ସେଇଟା ଜଣାଇଲେ, ମ୍ୟୁନିସିପାଲିଟି ଜଣାଇଲେ ମଧ୍ୟ କିଏ ଆସୁନାହାନ୍ତି କି ଅଳିଆ ଗଦା ସଫା କରୁନାହାନ୍ତି। ମୁଁ ମ୍ୟୁନିସିପାଲିଟିକୁ ଜଣାଉଛୁ, ମହନ୍ତ ଲଗେଇକି ଅଳି ଗଦା ସଫା କରିବାକୁ ଅନୁରୋଧ ଜଣାଉଛୁ।
କରୁଛୁ। ନା ବେଶୀ ରହୁଛି ଆମ ଛୋଟ ଛୋଟ ପିଲାମାନେ ରହୁଛନ୍ତି, କରୋନାରୁ କିଛି ରୋଗ ଆସିବ ବୋଲି ଆମକୁ ଭୟ ଲାଗୁଛି। ଟିକେ ଆସିକି ଦେଖିଲେ ଭଲ ଥିବ।
ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।